ନମସ୍କାର, NNSS channel ଆପଣମାନଙ୍କୁ ଆଜି ଏମିତି ଏକ ଚମତ୍କାର ବିଷୟରେ ପରିଦର୍ଶନ କରାଇବ ଓ ଆପଣମାନେ ସମସ୍ତେ ଆମେ ବୁଝିନେବା ଭାରତରେ ଷଷ୍ଠ ଶ୍ରେଣୀରୁ ଚାର୍ଟାର୍ଡ଼ ଆକାଉଣ୍ଟ ଶିକ୍ଷା ଦିଆଯାଉଥିବା ଏ ମହତ୍ତ୍ୱ ବିଷୟରେ ଦେଖିବା ଓ ଜାଣିବା। ଆସନ୍ତୁ।
ସାର୍ ନମସ୍କାର, NNSS ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଏଇ ଯେଉଁ ଛୁଆ ପାଠ ପଢ଼ାଉଛନ୍ତି, ଏଇ ଯେଉଁ କେତେ ବର୍ଷର ପିଲା, ଆପଣଙ୍କର ପରିଚୟଟା ପ୍ରଥମେ କୁହନ୍ତୁ।
ମୁଁ ହେଲି ବଳରାମ ପ୍ରଧାନ। ଜଣେ semi qualified chartered accountant and company secretary. ଏ ପିଲାଙ୍କର ବୟସ 10ରୁ 11। ଏମାନଙ୍କୁ ମୁଁ ଚାର୍ଟାର୍ଡ ପଢ଼ାଉଛି ଏବଂ ଚାର୍ଟାର୍ଡରେ ଏମାନଙ୍କୁ ଏଭଳି ଏଫିସିଏଣ୍ଟ କରିଛି, ମୁଁ ସିଏ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ବ୍ରାଞ୍ଚ ଏବଂ କଟକ ବ୍ରାଞ୍ଚର ଚେୟାରମ୍ୟାନଙ୍କୁ ଇନଭାଇଟ୍ କରୁଛି। କିଛି ପିଲାଙ୍କୁ ଏମାନଙ୍କ ସହିତ ଆଣି କମ୍ପିଟିସନ୍ କରନ୍ତୁ। ଏକ୍ଜାକ୍ଟଲି ଏମାନେ କେଉଁ କ୍ୱାଲିଟି ଆଚିଭ୍ କରିଛନ୍ତି, ଯିଏ ଟପର ହେଇଛନ୍ତି ସେମାନଙ୍କ ସହିତ, ଓଡ଼ିଶା ଯିଏ ଟପର ହେଇଛନ୍ତି। ମୋ ପିଲାଙ୍କୁ ଏଇଭଳି ଛୋଟ ପିଲାଙ୍କୁ ନେଇକି କମ୍ପିଟିସନ୍ କରିଛି, ଛୋଟ ପିଲାମାନେ ବହୁତ ଭଲ କରିଛନ୍ତି।
10-11 ବର୍ଷ ପିଲାଙ୍କୁ ଆପଣ ଚାର୍ଟାର୍ଡ଼ ଆକାଉଣ୍ଟ ପାଠ ଦେଇ ତାଙ୍କ ଏଜୁକେସନ୍, ତାଙ୍କ ଏକ୍ସପିରିଏନ୍ସଟାକୁ ଆପଣ ଏତେ ଡେଭଲପମେଣ୍ଟ କରାଉଛନ୍ତି, ଏଇଟା ବିଶ୍ୱ ଦରବାରରେ ଗୋଟେ ଚମତ୍କାର ଜିନିଷ। ଆମେ ଆଜି ଜାଣିବା ଯେ ନୃସିଂହ ଚରଣ ମିଶ୍ର ଆସିଛନ୍ତି, ଯିଏ ଜଣେ ଟ୍ରେଡ୍ ୟୁନିୟନ ଲିଡର, ଆପଣଙ୍କ କ୍ଲାସକୁ ପରିଦର୍ଶନ କରିବା ପାଇଁ। ତାଙ୍କଠୁ ଟିକେ ଶୁଣିବା, ପୁଣି ଆମେ ଫେରିବୁ ସାର୍ଙ୍କ ପାଖକୁ। ସାର୍ଙ୍କୁ ସ୍ୱାଗତ ଆମେ କରୁଛୁ NNSS channel ତରଫରୁ। ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ନୃସିଂହ ଚରଣ ମିଶ୍ର, trade union leader.
Sir, ଆପଣ ଯେଉଁ ଆଜି ଆସିଛନ୍ତି କୋତପୁର ଭାବିଲ ଏ କ୍ଲାସକୁ ପରିଦର୍ଶନ କରିବା ପାଇଁ, 10-11 ବର୍ଷ ପିଲା ଚାର୍ଟାର୍ଡ଼ ଆକାଉଣ୍ଟ କରୁଛନ୍ତି, ତାଙ୍କ ଏଜୁକେସନ୍ ବିଷୟରେ ବୁଝିବା ପାଇଁ, ଆପଣ ସେ ବିଷୟରେ କିଛି।
କଦମପାଳ ଗାଁରେ ବଳରାମ ପ୍ରଧାନ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ସିଏ ଗୋଟେ ନୂଆ ରିସର୍ଚ୍ଚ ପ୍ରୋଜେକ୍ଟ କରିଛନ୍ତି ଯେ 10ରୁ 11 ବର୍ଷ ପିଲାଙ୍କୁ ତାଙ୍କ ମେଟ୍ରିକ୍ ପାଠପଢ଼ା ସହିତ ତାକୁ କଷ୍ଟ ଆକାଉଣ୍ଟାନ୍ସିର ସମସ୍ତ କୋର୍ସ ପଢ଼େଇ ଦେବେ। ସେ ଗୋଟେ ନୂଆ ପ୍ରୋଜେକ୍ଟ ନେଇଛନ୍ତି, ଯାହାଫଳରେ ସେମାନେ ଯେତେବେଳେ ମେଟ୍ରିକ୍ ପାସ୍ କରିବେ, ଯଦି ପରମିସନ୍ ମିଳେ ତାକୁ ICAI, Indian Institute of Chartered Accountants, ଯଦି ତାକୁ ଆଲାଉ କଲା ଏବଂ ଯଦି ପରୀକ୍ଷା ଦେଇକି ଯଦି ପାସ୍ କରିଯାଆନ୍ତି, ମେଟ୍ରିକ୍ ପରେ ଗୋଟେ ନୂଆ ଜିନିଷ ପୃଥିବୀରେ ଏଇଟା ହେବ। ଏବଂ ଏଇ ପିଲାମାନେ ଭବିଷ୍ୟତରେ ଯଦି ମେଟ୍ରିକ୍ ପରେ ସେମାନେ କୌଣସି ଟେକ୍ନିକାଲ ଏଜୁକେସନ୍ ପାଆନ୍ତି, ତେଣୁ ତାଙ୍କର ଗୋଟେ ଶକ୍ତି ବୃଦ୍ଧି ହେବ ଯେ ତାପରେ କମର୍ସିଆଲ ପାଠ ପଢ଼ିଛନ୍ତି, ତାପରେ ITI କିମ୍ବା NITରେ ଯଦି ପଢ଼ନ୍ତି, ତାପରେ ଏମାନେ ଗୋଟେ ଭଲ ଭଲ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇକି ବାହାରିବେ। ତେଣୁ ଏଇ ଯେଉଁ ନୂଆ ପ୍ରୋଜେକ୍ଟ ସାର୍ ନେଇଛନ୍ତି, ବଳରାମ ପ୍ରଧାନ ସାର୍ ନେଇଛନ୍ତି, ତେଣୁ ତାଙ୍କର ଯେଉଁ ଛୋଟିଆ ଗାଁର, ଗ୍ରାମୀଣ କଦମପାଳ ଗାଁର ଯେଉଁ ଛୋଟିଆ ଟ୍ୟୁସନ୍ କ୍ଲାସ୍ଟି ନେଉଛନ୍ତି, ଆମେ ସେଟାକୁ ଦେଖିବାକୁ ଆସିଥିଲୁ। ତେଣୁ ସାର୍ ଏଠି ଅଛନ୍ତି, ଆମେ ତାଙ୍କୁ ପିଲାମାନଙ୍କୁ କିଛି ପ୍ରଶ୍ନ ପଚାରିବୁ ଏବଂ ତାଙ୍କୁ ପରୀକ୍ଷା ଟିକେ ସାଧାରଣ ପରୀକ୍ଷାଟି କରିବୁ।
ବଳରାମ ସାର୍, ଆମେ ପ୍ରାକ୍ଟିକାଲି କିଛି ଆପଣଙ୍କଠୁ, ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଆଉ ଦେଖିବାକୁ ପ୍ରାକ୍ଟିକାଲି ଟିକେ, ଯଦି ଆପଣଙ୍କର ଅନୁମତି ଅଛି, ଯେଉଁ କିଛି ପ୍ରଶ୍ନ ଅଛି ଆପଣଙ୍କର ହ୍ୱାଇଟ୍ ବୋର୍ଡ଼ରେ, ଆପଣ ଛୁଆଙ୍କୁ କିଛି ସେ ପ୍ରଶ୍ନ ବାବଦରେ ପଚାରିବେ, ଦେଖିବା ଛୁଆଙ୍କର କ'ଣ ନଲେଜ ଅଛି।
ଆଚ୍ଛା, ଠିକ୍ ଅଛି ସରିତା, ଏଠିକି ଆ। ଏଠି କିଛି କୋଶ୍ଚିନ୍ ଅଛି। ଜର୍ନାଲ ଏଣ୍ଟ୍ରି କେମିତି ହେଉଛି, ମାତ୍ର ଗୋଟିଏ ଲାଇନରେ, ଗୋଟିଏ ଗୋଟିଏ ଲାଇନରେ ରୁଲଟାକୁ ଏକ୍ସପ୍ଲେନ୍ କଲେ।
ମାଇକ୍
ଏଠିକି ଆ।
Credit purchase. Journal entry ହେଲା purchase account debit to creditors account. Purchase expenses nominal account rule ହିସାବରେ purchase account କୁ ଡେବିଟ୍ କରାହେଲା to creditors account. Creditors receiver of goods ହୋଇଥିବାରୁ ପର୍ସନାଲ ଆକାଉଣ୍ଟ ରୁଲ୍ ହିସାବରେ କ୍ରେଡିଟର୍ସକୁ କ୍ରେଡିଟ୍ କରାହେଲା। Cash paid to creditors. Journal entry ହେଲା creditors account debit to cash account. Creditors receiver of cash ହୋଇଥିବାରୁ ପର୍ସନାଲ ଆକାଉଣ୍ଟ ରୁଲ୍ ହିସାବରେ କ୍ରେଡିଟର୍ସକୁ ଡେବିଟ୍ କରାହେଲା to cash account. Cash goes out ହୋଇଥିବାରୁ ରିଅଲ ଆକାଉଣ୍ଟ ରୁଲ୍ ହିସାବରେ କ୍ୟାସ୍କୁ କ୍ରେଡିଟ୍ କରାହେଲା। Salary paid, salary account debit to cash account. Salary expenses ହୋଇଥିବାରୁ ନମିନାଲ ଆକାଉଣ୍ଟ ରୁଲ୍ ହିସାବରେ ସାଲାରୀକୁ ଡେବିଟ୍ କରାହେଲା to cash account. Cash goes out ହୋଇଥିବାରୁ ରିଅଲ ଆକାଉଣ୍ଟ ରୁଲ୍ ହିସାବରେ କ୍ୟାସ୍କୁ କ୍ରେଡିଟ୍ କରାହେଲା। Outstanding salary, salary account debit to outstanding salary account. Salary expenses ହୋଇଥିବାରୁ ନମିନାଲ ଆକାଉଣ୍ଟ ରୁଲ୍ ହିସାବରେ ସାଲାରୀକୁ ଡେବିଟ୍ କରାହେଲା।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆମେ ଧନ୍ୟବାଦ। ସାର୍, ଇଏ ପିଲାମାନଙ୍କର ଆପଣଙ୍କର ଉଦ୍ଦେଶ୍ୟ କ'ଣ? ପିଲାମାନେ ତ ନିଶ୍ଚିତ ଚାର୍ଟାର୍ଡ଼ କମ୍ପ୍ଲିଟ୍ ପରେ ନିଶ୍ଚିତ ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆଶାୟୀ ଥିବେ, ଆଉ ସେମାନେ ଯାହା ହଉ ବିଶ୍ୱ ସାରା ଦେଶରେ ବି ସେ ନାଁ କରିବେ ବୋଲି ଆଶା ଥିବ ଆପଣଙ୍କର ତ ନିଶ୍ଚିନ୍ତ ସେଇ ବିଳାସ ଆଲୋକ ଥିବ। ଆପଣ କୁହନ୍ତୁ, କ'ଣ ଆଉ ଆଗାମୀ ଦିନରେ ଏ ଭାରତ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି?
ଏ ପିଲାମାନେ 10th complete କରିବା ପୂର୍ବରୁ ସିଏ କମ୍ପ୍ଲିଟ୍ କରିନେବେ। ଆଇଦର ଏମାନଙ୍କୁ ସ୍ପେଶାଲ ପରମିସନ୍ ମିଳିପାରେ ପରୀକ୍ଷା ଦେବା ପାଇଁ କିମ୍ବା ମିଳିନପାରେ। ଯଦି ମିଳିଗଲା ତେବେ କିଛି ଅସୁବିଧା ନାହିଁ, ନ ମିଳିଲେ ନଲେଜ ଗେନ୍ କଲେ ଏବଂ 10th ପରେ ଯେତେବେଳେ ଏଜ୍ ହେଇଯିବ, ସେମାନେ ଏକ୍ଜାମ୍ ଦେଇପାରିବେ। କିନ୍ତୁ 10th ପରେ ଏମାନେ ସାଇନ୍ସ ପଢ଼ିକି ଆଇଦର ସେମାନେ ଆଇଆଇଟିଆନ୍ ହେବେ କିମ୍ବା ନେଟ୍ କ୍ୱାଲିଫାଏ କରି ଡକ୍ଟର ହେବେ। ଏଥିପାଇଁ ଭାରତର ଗୋଟିଏ ବହୁତ ବଡ଼ ସ୍କୁଲ ଗୋଟିଏ ସାର୍ ମୋତେ କମ୍ପ୍ଲିଟ୍ ଆସୁରାନ୍ସ ଦେଇସାରିଲେଣି, ଏ ପିଲାକୁ ଆମେ ଆଇଆଇଟିରେ ଅଲ୍ ଇଣ୍ଡିଆ ର୍ୟାଙ୍କ 200ରୁ 250 ଭିତରେ ରଖିବୁ। ତ ଏମାନେ ଫାଇନାନ୍ସ ଏଜୁକେସନ୍ ସହିତ ଯଦି ଆଇଆଇଟିଆନ୍ ହେଇଗଲେ, ସେମାନେ ବର୍ଷେ 2 ବର୍ଷ ଇଣ୍ଡଷ୍ଟ୍ରିଆଲ ଏକ୍ସପିରିଏନ୍ସ ନେଲା ପରେ ତାପରେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିବେ, ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଗୋଟେ ବହୁତ ବଡ଼ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଶୁଣିଲା ପରେ ଭାରତର ସେମାନେ ସରପ୍ରାଇଜ୍ ହେଉଛନ୍ତି, ସେମାନେ ଏ ପିଲାକୁ ନେବା ପାଇଁ ଚାହୁଁଛନ୍ତି। ଆଉ ଏଇ ସିଷ୍ଟମ୍ ହିସାବରେ ଆମେ ଗୋଟେ ସ୍କୁଲ ଷ୍ଟାର୍ଟ କରିସାରିଛୁ। ସେ ସ୍କୁଲରେ ଏଇଟା ପାଇଲଟ ବେସିସ୍ରେ ଆମେ କାମ କରୁଛୁ। ଆସନ୍ତା ବର୍ଷ ଠାରୁ 30ଟା ଜିଲ୍ଲାରୁ 30ଟା ପିଲା କ୍ଲାସ୍ 6ରୁ ଆମେ ନେଉଛୁ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ହିସାବରେ ମାଗଣା ରଖାଯିବ। ଡିଫରେଣ୍ଟ କମ୍ପାନୀ ମାନେ ସ୍ପନ୍ସର କରିବା ପାଇଁ ଆସିଗଲେଣି, including Tata Steel, State Bank of India, NALCO. ଆମେ ଜିନ୍ଦାଲ ସହିତ ବି କଥା ହେଇଛୁ, ସେଥିରୁ ସପୋର୍ଟ ଆସିଯାଉଛି। ତେଣୁ 30ଟା ଗରିବ ପିଲାଙ୍କୁ ଓଡ଼ିଶାରୁ ପ୍ରତ୍ୟେକ ବର୍ଷ ଆମେ ତା ମଣିଷ କରି ଛାଡ଼ିବା ପାଇଁ ଚାହୁଁଛୁ। ଏଇଟା ହେଲା ଆମର ପ୍ରୋଜେକ୍ଟର ଉଦ୍ଦେଶ୍ୟ।
ଅନେକ ଅନେକ ଧନ୍ୟବାଦ ସାର୍।